ନମସ୍କାର, ମୁଁ lyricist producer Prasanna Sahu, JS creation Odia. ଆଜି ମୁଁ ଆସିଛି ଆଉ ଗୋଟିଏ ନୂଆ ଟପିକକୁ ନେଇ। ଟପିକଟି ହେଉଛି କେନ୍ଦୁଝରରେ ଯେଉଁ ଘଟଣାଟି ଘଟିଛି, ଏକ ହୃଦୟ ବିଦାରକ ଘଟଣା। ଏ କଳି ଯୁଗର କୋବିଟା ପାଇଁ ମାଆକୁ ତମେ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧିକି ବାଡ଼େଇଲ। ସତରେ ତମେ ତାର ଜନ୍ମ ଦେଇଥିବାର ଋଣ ତମେ ସୁଝିଲ ଏଇଭଳି। ତମେ କେମିତି ଗଲା ତମ ହାତ ମାଆକୁ ହାତ ଉଠେଇ ବାଡ଼େଇବା ପାଇଁ, ଇଲେକ୍ଟ୍ରିକ୍ ପୋଲରେ ପୁଣି ବାନ୍ଧିକି? ଧନ୍ୟରେ ତୁମେ। କୋବି ଚାଷ କରୁଛ ତମେ, ମାଠୁ କ'ଣ ବଡ଼ କୋବି? ଆଁ, ଯେଉଁ ମା ଯେତେବେଳେ ପିଲାବେଳେ ତମେ ଛୋଟ ଛୋଟ ହେଇଥିବ, ସେଇ ମା କେତେ କଷ୍ଟ ସହି ତୁମକୁ ଅଳି ଅର୍ଦ୍ଦଳି ସହି ତୁମକୁ ବଡ଼ କରିଥିବ, ତାର ମୂଲ୍ୟ କ'ଣ ଆଜି ତମେ ଏଇ ରୂପରେ ଦେଲ? ସତରେ ତାର ମମତାର ମୂଲ୍ୟ କିଛି ବୁଝୁନି ଏ ମଣିଷ। ଏତେ ନିଷ୍ଠୁର, ଏତେ ସ୍ୱାର୍ଥପର ହେଇଯାଇଛି ଯେ ମାର ସ୍ନେହ ମମତା ତାକୁ ଦିଶୁନି। ଆରେ ତମେ ମଣିଷ ନା ରାକ୍ଷସ? କେମିତି ତମ ହାତ ଗଲା ମା ଉପରକୁ ହାତ ଉଠେଇବା ପାଇଁ? ମା ଆଉ ଫେରିବ? ଏଇ ଜନ୍ମରେ ସେ ତୁମର ମା ହେଇ, ସବୁ ଜନ୍ମରେ କ'ଣ ସେଇ ମା ତୁମକୁ ମିଳିବ ଭାବିଲରେ? ଏଇ ଜନ୍ମ ପାଇଁ ତୁମର ସମ୍ପର୍କ ମା ପୁଅର। ମାର ମୂଲ୍ୟ ଏଇଭଳି ତମେ ବୁଝ? ଛି ଛି ଛି, ଧନ୍ୟରେ ତୁମେ। ମାର ଋଣ କେହି କେବେ ସୁଝିନି କି ସୁଝି ବି ପାରିବ ନାହିଁ। ମା ବାପା ହେଉଛନ୍ତି ଆମର ଚଳନ୍ତି ଠାକୁର। କେମିତି ଗଲାରେ ତମ ହାତ ତାଙ୍କ ଉପରକୁ ଉଠେଇବା ପାଇଁ? ଶତ୍ରୁକୁ ବି ଏମିତି କେହି ପିଟିବେନି, ତୁମେ ଯେଉଁଭଳି ଭାବରେ ମା ପ୍ରତି ବ୍ୟବହାର କରିଛ, ଏଭଳି ବ୍ୟବହାର ଶତ୍ରୁକୁ ବି କରାଯାଇପାରିବ ନାହିଁ। କେମିତି ଗଲାରେ? ଆଙ୍କୁ କଠିନରୁ କଠିନ ଦଣ୍ଡ ମିଳିବା ଦରକାର। ଆମ ଓଡ଼ିଶା ସରକାର ଯଦି ଠିକ୍ ବିଚାର କରୁଥିବେ, ଏଭଳି ଲୋକଙ୍କୁ କଠିନରୁ କଠିନ ଦଣ୍ଡ ନିହାତି ଦେବା ଦରକାର।